ଫ୍ରେଣ୍ଡସ୍, ସରକାରୀ କର୍ମଚାରୀମାନଙ୍କର ମନମାନି ଏବଂ କାରନାମା ଉପରେ ଆପଣଙ୍କର ବହୁତ ରିକ୍ୱେଷ୍ଟ ପରେ PK for you ପୁଣି ଥରେ ନେଇ ଆସିଛି ଏହି ସିରିଜ୍ର ପାର୍ଟ 7, ଯେଉଁଠି ଲୋକଙ୍କ ସେବା ପାଇଁ ନିଯୁକ୍ତ ହୋଇଥିବା କର୍ମଚାରୀଙ୍କ କାରନାମା ଆପଣଙ୍କ ରକ୍ତ ଗରମ କରିଦେବ। ଫ୍ରେଣ୍ଡସ୍, କୌଣସି ଇଲିଗାଲ କାମକୁ ରୋକିବା ଦାୟିତ୍ୱ ହେଉଛି ପୋଲିସର। କିନ୍ତୁ ଯେତେବେଳେ ରକ୍ଷକ ନିଜେ ଭକ୍ଷକ ପାଲଟିଯାଏ, ତ ସେତେବେଳେ କ'ଣ ହେବ? ମଧ୍ୟପ୍ରଦେଶର ସାଗର ଜିଲ୍ଲାରୁ ରେକର୍ଡ଼ ହୋଇଥିବା ଏହି ଭିଡ଼ିଓରେ ରାସ୍ତାରେ ଟ୍ରକ୍ ଏବଂ ଡମ୍ପରଗୁଡ଼ିକୁ ଜଣେ ପୋଲିସ ସବ୍ ଇନ୍ସପେକ୍ଟରଙ୍କ ଦ୍ୱାରା ରୋକାଯାଉଥିଲା ଏବଂ ଟ୍ରକ୍ ଗୁଡ଼ିକୁ ଛାଡ଼ିବା ବଦଳରେ 50,000 ଟଙ୍କାର ଲାଞ୍ଚ ମଗାଯାଉଥିଲା।
25-25 हजार रुपए, 50,000 रुपए की मांग की जा रही थी आपके द्वारा।
नहीं की जा रही मेरे द्वारा मांग।
हैं? नहीं, सब सभी को पता है, कुछ गाड़ियां ये 500-500 रुपए लेके छोड़ दी गई।
कौन सी गाड़ी?
ये बहुत सी गाड़ियां निकल गई, 20 गाड़ियां निकल गई करीब अभी।
ଡ୍ରାଇଭରମାନଙ୍କ କହିବା କଥା ହେଲା ଯେ ତାଙ୍କ ପୂର୍ବରୁ ଯାଇଥିବା ଟ୍ରକ୍ ଗୁଡ଼ିକ ପାଖରୁ 500 ଟଙ୍କା ଲେଖାଏଁ ନିଆଯାଇଥିଲା, କିନ୍ତୁ ତାଙ୍କୁ ଏତେ ବଡ଼ ରକମର ପଇସା ମଗାଯାଉଛି। ଅଟକା ଯାଇଥିବା ଟ୍ରକ୍ ଗୁଡ଼ିକ ମଧ୍ୟରୁ ଗୋଟିଏ ସାହସୀ ଟ୍ରକ୍ ଡ୍ରାଇଭର ଏହି ପୁରା ଘଟଣାକୁ ମୋବାଇଲରେ ରେକର୍ଡ଼ କରିବା ସହ ପୋଲିସକୁ ବିଭିନ୍ନ ପ୍ରଶ୍ନ କଲା। ପୋଲିସର କହିବା କଥା ହେଲା ଯେ ଏହି ଟ୍ରକ୍ରେ ଓଭରଲୋଡ଼ିଂ ହେଇଛି।
क्या करवाना है?
गाड़ी थाने लेके चल रहे हैं।
अच्छा, रॉयल्टी है गाड़ी में?
हाँ?
रॉयल्टी है?
आधी रॉयल्टी है।
वाहन चेकिंग के आदेश हैं क्या ऊपर से?
କିନ୍ତୁ ଟ୍ରକ୍ ଡ୍ରାଇଭରମାନେ ସେମାନଙ୍କ ଟ୍ରକ୍ ଚେକ୍ କରିବାକୁ ପୁରା ରାଜି ଥିଲେ। ଏହି ଭିଡ଼ିଓ ଯେତେବେଳେ ଭାଇରାଲ ହେଲା, ତ ସବ୍ ଇନ୍ସପେକ୍ଟରଙ୍କ ଉପରେ ଏସ୍ପିଙ୍କ ଦ୍ୱାରା ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇ ତାଙ୍କୁ ସସ୍ପେଣ୍ଡ କରିଦିଆଗଲା।
डंपर रोके सर, उनकी रॉयल्टियाँ चेक की सर मैंने।
नहीं, तो आपको किस रेट चेकिंग का किसने टास्क दिया है? टीआई ने दिया है, किसने दिया है? एसडीओपी ने, एडिशनल एसपी ने, एसपी ने, किसने दिया है?
नहीं, टास्क नहीं सर, मेरे सामने से गाड़ियाँ निकल रही थी सर, मैं इधर आया था
चलो, मैं अभी आपको निलंबित कर रहा हूँ।
ଆମ ଦେଶରେ ଦୁର୍ନୀତି ଏକ ବହୁତ ବଡ଼ ସମସ୍ୟା ଏବଂ ଦୁର୍ନୀତିକୁ ରୋକିବା ପାଇଁ ଆଣ୍ଟି କରପ୍ସନ୍ ବ୍ୟୁରୋ ବି ରହିଛି, କିନ୍ତୁ ତଥାପି ଦୁର୍ନୀତି ଦିନକୁ ଦିନ ବଢ଼ି ଚାଲିଛି। ଏହି ଭିଡ଼ିଓରେ ଗୋଟିଏ ପୋଲିସ ଅଫିସର କୌଣସି ଲୋକଠାରୁ ଲାଞ୍ଚ ନେବା ପାଇଁ ଆସି ତା ଗାଡ଼ିରେ ବସି ପଡ଼ିଲା ଏବଂ ଲୋକଟି ପୋଲିସ ମାଗିଥିବା ମୁତାବକ ପଇସା ଦେଇଦେଲା। କିନ୍ତୁ ହଠାତ୍ ପୂର୍ବରୁ ଛକି ରହିଥିବା ଆଣ୍ଟି କରପ୍ସନ୍ ବ୍ୟୁରୋର ଅଫିସର ସେଠାରେ ପହଞ୍ଚିଗଲେ ଏବଂ ପୋଲିସକୁ ରେଡ୍ ହ୍ୟାଣ୍ଡେଡ୍ ଧରି ପକାଇଲେ। ଅସଲରେ ଲାଞ୍ଚ ଦେଉଥିବା ଏହି ଲୋକଟି ଆଣ୍ଟି କରପ୍ସନ୍ ବ୍ୟୁରୋକୁ ଆଗରୁ ସୂଚନା ଦେଇ ଦେଇଥିଲା।
बैठे रहो गाड़ी में, बैठे रहो, बैठो। अरे, एंटी करप्शन है, बैठे रहो गाड़ी में।
ଫ୍ରେଣ୍ଡସ୍, ଏହି ଲୋକଟିର ବୁଦ୍ଧି ଏବଂ ଆଣ୍ଟି କରପ୍ସନ୍ ବ୍ୟୁରୋର ତତ୍ପରତା ପାଇଁ ଗୋଟିଏ ଲାଇକ୍ ଦେଇଦିଅନ୍ତୁ। ଫ୍ରେଣ୍ଡସ୍, ଚୋରି ଘଟଣା ଯେତେବେଳେ ବି ସାମ୍ନାକୁ ଆସେ, ତ ପୋଲିସ ଏହାର ଇନଭେଷ୍ଟିଗେସନ୍ କରିଥାଏ ଏବଂ ଚୋରକୁ ଧରିଥାଏ। ବହୁତ ସମୟରେ ଚୋର କୌଣସି ଘର ବା ଦୋକାନ ସମ୍ମୁଖରେ ଲାଗିଥିବା ବଲ୍ ଚୋରି କରି ନିଅନ୍ତି ଏବଂ ଏହି ଛୋଟ ଘଟଣାକୁ କେହି ଥାନାରେ ବି ରିପୋର୍ଟ କରନ୍ତି ନାହିଁ। କିନ୍ତୁ ଉତ୍ତରପ୍ରଦେଶର ଏକ ସହରରେ ରେକର୍ଡ଼ ହୋଇଥିବା ସିସିଟିଭି ଫୁଟେଜରେ ଦେଖାଗଲା ଯେ ଗୋଟିଏ ପୋଲିସ ଦୋକାନ ସାମ୍ନାରୁ ବଲ୍ ଚୋରି କରୁଛି। ରାତିରେ ନିଜ ଡ୍ୟୁଟି ବେଳେ ଏହି ପୋଲିସଟି ଏଠାରେ ବଲ୍ ଲାଗିଥିବା ଦେଖିଲା ଏବଂ କିଛି ସମୟ ଏପଟ ସେପଟ ଅନେଇଲା ପରେ କେହି ନଥିବା ଦେଖି ସେ ସେଠାରୁ ବଲ୍ ଚୋରି କରିନେଲା। ଫ୍ରେଣ୍ଡସ୍, ଦୀପାବଳି ପ୍ରତ୍ୟେକ ହିନ୍ଦୁ ପାଇଁ ଏକ ବଡ଼ ଉତ୍ସବ ଅଟେ ଏବଂ ବହୁତ ଲୋକ ଏହି ପର୍ବରେ ଛୋଟମୋଟ ବେପାର କରି ଲାଭକୃତ ବି ହୁଅନ୍ତି। କିନ୍ତୁ ଏହି ଦୁନିଆରେ ଏମିତି ଲୋକ ବି ଅଛନ୍ତି, ଯେଉଁମାନେ ଏହି ଗରିବ ଲୋକଙ୍କ ପେଟରେ ଲାତ ମାରି ଦିଅନ୍ତି। ଉତ୍ତରପ୍ରଦେଶର ଲକ୍ଷ୍ନୌରେ ଗୋଟିଏ ରିଟାୟାର୍ଡ ଆଇଏଏସ୍ ଅଫିସରର ଡାକ୍ତର ଝିଅ ଏମିତି ଏକ ଉଠା ଦୋକାନୀ ପାଖକୁ ଆସି ଦୀପ ଓ ଅନ୍ୟାନ୍ୟ ଜିନିଷକୁ ସେଠାରୁ ଉଠାଇବାକୁ କହିଲା। ଉଠା ଦୋକାନଟି ସେହି ମହିଳାର ଜାଗା ଉପରେ ବି ନଥିଲା। ତଥାପି ଦୋକାନୀଟି ଜିନିଷ ଉଠାଇବା ପାଇଁ କିଛି ଟାଇମ୍ ମାଗିବାରୁ ମହିଳାଟି ବାଡ଼ିରେ ଗରିବ ଦୋକାନୀର ସବୁ ଜିନିଷ ଭାଙ୍ଗିଦେଲା। ଗୋଟିଏ ଡାକ୍ତର ଯଦି ଏମିତି ଅମାନବୀୟ କାମ କରିବ, ତ ଆମେ ସାଧାରଣ ଲୋକଙ୍କଠୁ କ'ଣ କ'ଣ ଏକ୍ସପେକ୍ଟ ରଖିବା? ଫ୍ରେଣ୍ଡସ୍, ଏହି ସରକାରୀ କର୍ମଚାରୀଙ୍କ କାରନାମା ସିରିଜର ନେକ୍ସଟ ପାର୍ଟ ଦେଖିବାକୁ ଚାହୁଁଥିଲେ କମେଣ୍ଟରେ ପାର୍ଟ 8 ଲେଖିଦିଅନ୍ତୁ। ତା ସହିତ ଭିଡ଼ିଓକୁ ଫେସବୁକ୍, ହ୍ୱାଟ୍ସଆପ୍ରେ ସେୟାର କରି ନିଜ ସାଙ୍ଗମାନଙ୍କୁ ବି ଟିକେ ସଚେତନ କରାଇ ଦିଅନ୍ତୁ।